ଲଭ୍ is ଅ ଥିଙ୍ଗ ଯୋଉଟା କି ହେଟ୍ରେଡ୍ କୁ ବି ଇରାଡିକେଟ୍ କରିଦିଏ। ଲଭ୍ ଥ୍ରୁରେ ଆମେ ବହୁତ କିଛି ଭଲ କରିପାରିବା। ତ କ'ଣ ସେମିତି ପଜିଟିଭିଟି ସହିତ ଲାଇଫର problems it can be eradicated?
Definitely, କାରଣ ଦେଖନ୍ତୁ, ଗୋଟେ ପଜିଟିଭ ମାଇଣ୍ଡ ସେଟ୍ ଲାଇଫରେ ବହୁତ ଅପସନ୍ସ ଅଛି ବୋଲି କୁହେ। ମାନେ ଯେମିତିକି ଧର ଜଣେ କହିବ ଯେ ମୋ ଦ୍ୱାରା ଆଉ ଏଇଟା ହବନି। ହଁ, ଭାବି ନିଅନ୍ତୁ ଆସିଲା ମିଷ୍ଟର ଏ, ସେ କହିଲା ଯେ ମୋ ଦ୍ୱାରା ଏ କାମ ହବନି, ମୋତେ ବହୁତ ମାନେ ବିରକ୍ତ ଲାଗିଲାଣି ଏଇଟା, ମୋତେ ଲାଗୁଛି ମୋର ଭିତରେ ଆଉ ସେତିକି ଷ୍ଟ୍ରେନ୍ଥ ନାହିଁ, ମୁଁ କରିପାରିବିନି। ତ ମିଷ୍ଟର ବି ଆସିଲା ୱିଥ୍ ଅ ପଜିଟିଭ ମାଇଣ୍ଡ ସେଟ୍, ସେ କହିଲା, "Let's give it a try, ଆଉ ଥରେ, ୱାନ୍ସ ମୋର୍, ଆଉ ଥରେ ଟ୍ରାଏ କର, ହେଇଯିବ ବୋଧେ।" ଓକେ, ତ ବେସିକାଲି ଆମକୁ ମାନେ ଗୋଟେ ପଜିଟିଭ ମାଇଣ୍ଡ ସେଟ୍ ସବୁବେଳେ କୁହେ ଯେ there is another chance, okay, one more time, ଆଉ ଥରେ ଟ୍ରାଏ କରିବା, ଆଉ ଗୋଟେ ଷ୍ଟେପ୍ ନେବା ଆଗକୁ। ହଁ, we never know, it is always another time, it is always another chance, it is always another step. ତ ସବୁବେଳେ ଆଉ ଗୋଟେ କିଛି ଆଗକୁ ଯିବାର ସେ ଯେଉଁ ଭିତରର ସେ ଯେଉଁ କିକ୍ଟା ନା, ସେଇଟା ଦିଏ ପଜିଟିଭ ମାଇଣ୍ଡ ସେଟ୍।